ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to back Deniz interview YouTube channel. So friends, ଆଜିକାର ଦେଖନ୍ତୁ କାର୍ତ୍ତିକେଶ୍ୱର ମୂର୍ତ୍ତିର ଡିଜାଇନ୍। ତ ଏପଟେ ରାଧାକୃଷ୍ଣ ଦୁଇଟା ସେଟ୍ ହେଇଛି, ଯାହାକି ବସିଛନ୍ତି। ଫାଷ୍ଟ ମାଟି ଆଉ ସେକେଣ୍ଡ ମାଟି ପାଇଁ ତ କାମ ଷ୍ଟାର୍ଟିଂ ହେଇସାରିଲାଣି। ଏପଟେ ମାଟି ରଖାଯାଇଛି ଆଉ ମାଟି କିଛି ଏପଟେ ପାଣି ଦିଆଯାଇଛି ଆଗକୁ କାମ ହେବା ପାଇଁ। ଆଉ ଏପଟେ ଗୋଟେ ମୂର୍ତ୍ତି ଅଲରେଡ଼ି କାମ ଚାଲିଛି। ତ ଦେଖନ୍ତୁ ମୂର୍ତ୍ତିର ଲୁକିଂ। ଆଉ ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ ଏବଂ ଲାଇକ୍ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଗ ଭଳିଆ ଆମକୁ ଆଉ ଯେମିତି ଭଲ ପାଇବା ଦେଉଥିଲା ଆଗରୁ, ସେମିତି ଦିଅନ୍ତୁ। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ୱାଚ୍ ଟାଇମ୍ ପଡ଼ିଲେ ଆମେ ବହୁତ ଖୁସି ହେବୁ। ଆଉ ନିହାତି ଭିଡ଼ିଓ ଆପଣମାନେ ସେୟାର କରନ୍ତୁ। ତ ଦେଖନ୍ତୁ, ଅଲରେଡ଼ି ମୁଣ୍ଡ ଲାଗିଯାଇଛି, ଛାଞ୍ଚ ମୁଣ୍ଡ। ଫାଷ୍ଟ ମାଟିର ଡିଜାଇନଟା ଦେଖନ୍ତୁ କେମିତି ହେଇଛି। ତ ସେଟା ଗୋଟେ ସପୋର୍ଟିଂ ଦିଆହେଇଛି, ଦେହଟା ଷ୍ଟ୍ରଙ୍ଗ ରହିବ ବୋଲି। ବଡ଼ ମୂର୍ତ୍ତି ହେଇଯାଇଛି ତ ସେଥିପାଇଁ। ତ ଏଇ ମୂର୍ତ୍ତିର ହାଇଟ୍ ରହିବ ଯାହାର ହାରାହାରି 8 ଫୁଟ ହେଇଯିବ। ମୂର୍ତ୍ତିର ହାଇଟ୍ 4ରୁ 5 ଫୁଟ ଆସିବ। ଆଉ ମାନେ 4 ଫୁଟ ଭଳିଆ ମୂର୍ତ୍ତି, 4-5 ଫୁଟ ଏ ମୂର୍ତ୍ତି। ଆଉ ତିନୋଟି ମୂର୍ତ୍ତି ଏଠି ବନାଯାଇଛି। ତ ଏଠି ବହୁତ ଅଧିକାଂଶ ମୂର୍ତ୍ତି ବନାଯାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ରାସ୍ତାଟା କେତେ କାଦୁଅ ହେଇଯାଇଛି ବି ବହୁତ, ତାକୁ ବି କରିଦିଆଯିବ, ସଫେଇ ହେଇଯିବ କେତେ ଦିନ ପରେ। ତ ଦେଖନ୍ତୁ, ମାନେ ଦେହଟା ପୁରା ହେଇଛି ୟୁନିକ୍ ଭାବରେ, ଯେମିତି ରିଅଲ ମଣିଷର ଦେହଟା ଥାଏ, ସେମିତି ମାଟିରେ ବି ମଣିଷ ଦେହଟା ରହିଛି ପୁରା ସେମ୍। ମୟୂର ଦେଖ ଗୋଟେ କରାଯାଇଛି ଏପଟେ। କାର୍ତ୍ତିକେଶ୍ୱରଙ୍କର ବାହନ କ'ଣ ନା ମୟୂର, ତ ସେଥିପାଇଁ ମୟୂର ନିହାତି କରାଯାଇଛି। ପାହାଡ଼ଟା ଗୋଟେ ଅଛି, ପଥର ପାହାଡ଼ ଷ୍ଟାଇଲର ଏ ଡିଜାଇନଟା ହେଇଛି। ଆଉ ସେଟା ମାନେ ଦେହରେ ରହିଛି, ଫ୍ରେମ୍ ବି ବହୁତ ମଜବୁତ। ମୂର୍ତ୍ତିରେ ମାଟି କମ୍ ଲାଗୁଛି, କାହିଁକିନା ଓଜନ ବହୁତ କମ୍ ହେବ ବୋଲି। ତ ସେଟା ବସ୍ତାରେ ପଥର ଷ୍ଟାଇଲଟା କରାଯାଇଛି, ଭିତରେ ନଡ଼ା ଦିଆଯାଇଛି। ପାଣି ନେଇକି ସବୁ ମାନେ ଅଛି ମେସିନ୍।
ସେଇଟା ଟିକେ ଛାଡ଼ିଦିଅ, ସେଇଟା ୟୁଟ୍ୟୁବରେ ଛାଡ଼ିଦିଅ, ୟୁଟ୍ୟୁବରେ ଛାଡ଼ିଦିଅ।
ଦେଖନ୍ତୁ, ପିଲା ଦେଖିବା ପାଇଁ ଆସିଛନ୍ତି ସ୍କୁଲରୁ ବି, ତଥାପି ଦେଖୁଛନ୍ତି ମୂର୍ତ୍ତି। ଆଉ ଦେଖନ୍ତୁ ମୂର୍ତ୍ତିର ଫ୍ରେଣ୍ଡସ୍ ଲୁକିଂ ପୁରା ମସ୍ତ ରହିଛି। ଫେସ୍ଟା ହାରାହାରି ମାସେ 7-8 ଦିନ ଆଗରୁ ଛାଞ୍ଚରେ ପଡ଼ିକି ଷ୍ଟ୍ରଙ୍ଗ ରହୁଛି, ସେମିତି ଆଉ କିଛି ମାଟି ଲାଗିବନି। କାର୍ତ୍ତିକେଶ୍ୱର ମୂର୍ତ୍ତି ଦେଖନ୍ତୁ, ନିଶ ବି ହେଇଛି ମୁହଁରେ। ଆଉ ଗାଡ଼ି ଯାଉଛି, ସେଥିପାଇଁ ଭଏସ୍ କ'ଣ ଆସୁଥିବ ଜାଣିନି। ତ ତଳ ଡିଜାଇନ୍ କାମଟା ହେବ, ଫାଷ୍ଟ ମାଟି ଦିଆଯାଇଛି ଖାଲି, ଏଇଟା ଡିଜାଇନ୍ ହେବ, ଆଗକୁ ଡାଳି କାମ ହେବ, ସେଥିପାଇଁ ତ ଏବେ ଖାଲି କରାଯାଇଛି ଡାଇଗ୍ରାମଟା। ତ ମୟୂର ସେପଟେ ଦେଖନ୍ତୁ କେମିତି ଚାଲିଛି କାମ। ମୟୂର କେମିତି କ'ଣ ବାଲି ମାଟି ଦେଇକି କାମ ହେଉଛି। ତା ୟା ଉପରେ ପ୍ୟାରିସ୍ ପୁଟି ବାଜିବ, ତାପରେ ମୂର୍ତ୍ତି ଚିକଣ ଆସିଯିବ, ଦେଖିବା ପାଇଁ ଲୁକିଂ ମସ୍ତ ଲାଗିବ। ସେକେଣ୍ଡ ମାଟିରେ ବି ବହୁତ ମସ୍ତ ଲାଗୁଛି ଦେଖିବା ପାଇଁ। ଆଉ ଫାଷ୍ଟ ମାଟିର ଲୁକିଂ ରହୁଛି ଏଇଆ। ଫାଷ୍ଟ ଯେତେବେଳେ ଅଗାଡ଼ି ମାଟି ମାରାଯିବ, ଲୁକିଂ ଆସିବ ଏଇଆ। ସେଠୁ ସେକେଣ୍ଡ ମାଟି ଯେତେବେଳେ ହେବ, ଲୁକିଂ ରହିବ ଏମିତି କିଛି। ତିନିଟା ମୂର୍ତ୍ତି ଯାଇଛି, ଦୂରରୁ ଆମେ ଦେଖେଇଦେବା। ତିନିଟା ମୂର୍ତ୍ତିର ଦେଖନ୍ତୁ ଲୁକିଂ କେମିତି କାମ ଚାଲିଛି। ତ 1, 2, 3, ତ ଦୁଇ ପଟେ ଛୋଟ ଛୋଟ ଦୁଇଟି ମୂର୍ତ୍ତି ରଖାଯାଇଛି, ମଝିରେ ବଡ଼ ମୂର୍ତ୍ତି ଅଛି। ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ଜାଣିବି କି ସେ ଭାଇମାନେ ମୋର ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି। ତ ୟାର ଲୋକେସନ୍ ରହିଛି ଜହ୍ନାପଡ଼ା। ତ ଆପଣମାନେ ଯଦି ମୂର୍ତ୍ତି ଦେବା ପାଇଁ ଚାହୁଁଛନ୍ତି, ତ ପରଜଙ୍ଗ ବ୍ଲକକୁ ଆସନ୍ତୁ। ପରଜଙ୍ଗ ବ୍ଲକରୁ ସିଧା ବାଟ ପଡ଼ିଛି ଏଇ ରାସ୍ତାଟା। ଏଇ ରାସ୍ତାରେ ଆସିଲେ ଭାଇଙ୍କ ଘର ପଡ଼ିବ। ଆପଣମାନେ ଏଠି ମୂର୍ତ୍ତି କଲ୍ ଦେଇପାରିବେ। ତ ସବୁ ମୂର୍ତ୍ତି ଯେମିତି ଆପଣ ଚାହିଁବେ କଲ୍ ଦେବା ପାଇଁ ଦେଇପାରିବେ। ଆଉ ଯଦି ଆସିବେ ଡମଳ ଆଡ଼ୁ, ତାହେଲେ ଏଇପଟ ରାସ୍ତା ପଡ଼ିବ ପୁରା। ଡମଳ ଆଡ଼ୁ ପଚାରିଦେବେ ଜହ୍ନାପଡ଼ାକୁ ରାସ୍ତା କୋଉଟା, ଏଠି ମୂର୍ତ୍ତି ପଚାରିଦେଲେ ତ ମୁଁ ଏଠି କଣ୍ଟାକ୍ଟ ମିଳିଯିବ ମୂର୍ତ୍ତି ବନାଇବା ପାଇଁ। ତ ସେଇ ଗଳିରେ ବି ବହୁତ ମୂର୍ତ୍ତି ବନାଯାଉଛି, ଆଗରେ ବି ମୂର୍ତ୍ତି ବନାଯାଉଛି। ତ ଆମେ ଯେଉଁଠି ଯେମିତି ମୂର୍ତ୍ତି ବନାଯାଉଛି ଭିଡ଼ିଓ ଦେବି। ତ ୟା ପରେ ମୋର ଗୋଟେ ଭ୍ଲଗ୍ ଆସୁଛି କି କେଉଁଠୁ ନା କାଟିଣୀର। ଦେଖନ୍ତୁ, ତାଙ୍କର ଫେମସ୍ ଫେଷ୍ଟିଭାଲ୍ କାର୍ତ୍ତିକେଶ୍ୱର ପୂଜା। ତ ସେଠୁ ଗୋଟେ ଭ୍ଲଗ୍ ନେଇକି ମୁଁ ଟ୍ରାଏ କରିଛି ଯିବା ପାଇଁ ସେଠାକୁ। ତ ସେଠାର ମୂର୍ତ୍ତି ସବୁ ବଡ଼ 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 ମୂର୍ତ୍ତି ରହିଛି, ତ ବହୁତ ଲୁକିଂ ବି ଅଣାଯିବ। ତ ଦେଖନ୍ତୁ, ଭିଡ଼ିଓର କ୍ଲାରିଟି କେମିତି ରହୁଛି ମୁଁ ତ ଜାଣିନି, ତ ତଥାପି ମୁଁ ଭଲ ମୋବାଇଲ ଆଣିକି କରୁଛି ଭିଡ଼ିଓ। ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ସପୋର୍ଟ ଭାଇ କରନ୍ତୁ, ଯଦି ମୁଁ ଯଥାଶୀଘ୍ର ଆଗକୁ ଯାଇପାରିବି। ତ thanks for watching. ପୁଣି ଦେଖା ହେବ ଏମିତି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।